ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମାରେ ନୂଆ କରିକି ଆଡ଼ମିସନ୍ ନେବା ପାଇଁ ଯାଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ ପଚାରିଥିଲେ, ସାର୍, କ'ଣ କ'ଣ ଡକୁମେଣ୍ଟ ଦରକାର ରହିଛି ଆପଣମାନଙ୍କର ଡିପ୍ଲୋମା ଆଡ଼ମିସନ୍ ପାଇଁ ଏବଂ ଫର୍ମ ପକାଇବା ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ରହିଛି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେତେବେଳେ ବି ଆପଣମାନେ ନୋଡାଲ ସେଣ୍ଟରକୁ ଭେରିଫିକେସନ୍ ପାଇଁ ଯିବେ, କ'ଣ କ'ଣ ଡକୁମେଣ୍ଟ ଲାଗିବ, ଅରିଜିନାଲ ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣମାନଙ୍କର, ସବୁକିଛି ବିଷୟରେ ଡିଟେଲ୍ସ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେଉଁ ପିଲାମାନଙ୍କର କେଉଁ ଡକୁମେଣ୍ଟ ଦରକାର, SC ST ପିଲାମାନଙ୍କର କ'ଣ ଡକୁମେଣ୍ଟ ଦରକାର, ଜେନେରାଲ ପିଲାମାନଙ୍କର କ'ଣ ଡକୁମେଣ୍ଟ ଦରକାର, କିମ୍ବା EWS କିମ୍ବା ଆପଣମାନଙ୍କର TFW ଯେଉଁମାନେ ପକାଇଛନ୍ତି ସେମାନଙ୍କ ପାଇଁ କ'ଣ ଡକୁମେଣ୍ଟ ଦରକାର, ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ଜାଣିପାରିବେ ତାଙ୍କର ଯେଉଁ ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର ଭେରିଫିକେସନ୍ ପାଇଁ ଏବଂ ଯେତେବେଳେ ସେମାନେ ଫର୍ମ ପକାଇବେ, ଫର୍ମ ପକାଇବା ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କ ପାଇଁ ନିହାତି ନିଡେଡ଼ ରହିଛି। ଓକେ, ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଭେରିଫିକେସନ୍ର ଡିଟେଲ୍ସ ଭିଡ଼ିଓଟି। ତ ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ଏବଂ ଯେତେ ବି ଆପଣମାନେ ଆଡ଼ମିସନ୍ ରିଲେଟେଡ୍ ରହିଛି, ଯେତେ ବି ଯାହା ବି ଡାଉଟ୍ ରହିଛି ଆପଣମାନଙ୍କର ଡିପ୍ଲୋମା ରିଲେଟେଡ୍, ସବୁକିଛି ଡିଟେଲ୍ସ ଆପଣମାନେ ଏଇଠୁ ହିଁ ପାଇଯାଇପାରିବେ। ଟୋଟାଲ୍ ଆମେ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ରହିବୁ। କେମିତି ଆପଣମାନେ ଆଡ଼ମିସନ୍ ହେଇପାରିବେ, ଫାଷ୍ଟରୁ ଫର୍ମ କେମିତି ପକାଇବେ, ତାର ଡିଟେଲ୍ସ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆସିଯିବ। ତ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଆପଣମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନି, ସେ +2 ପିଲା ହୁଅନ୍ତୁ କିମ୍ବା ମେଟ୍ରିକ୍ ପିଲା ହୁଅନ୍ତୁ, ତ ଯେତେ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଆପଣମାନେ ଜାଣିପାରିବେ କେଉଁଭଳି ଆପଣମାନେ ଫର୍ମ ପକାଇବେ। ଓକେ, ତ ତା ପୂର୍ବରୁ କୌଣସି ପିଲା ଫର୍ମ ନ ପକାଇବାଟା ହିଁ ଭଲ, କାହିଁକିନା ଆପଣ ଜାଣିନଥିବେ ଯେ ଆପଣମାନେ ପାସ୍ କରିବେ କି ନାହିଁ, କେତେ ମାର୍କ ରହିବ। ତ ଯେତେବେଳେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ, ଦେନ୍ ଆପଣମାନେ ଫର୍ମ ପକାଇବା ଷ୍ଟାର୍ଟ କରିଦେବେ। ଓକେ ପିଲାମାନେ, ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେନ୍ ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି କ'ଣ ରହିଛି ନା document verification for validation. Okay, original document to be brought on the day of reporting at the nodal center for counseling. Okay, nodal ସେଣ୍ଟରକୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ଓକେ, ଦେଲେ ଯାଇକି ଆପଣମାନେ ସେଇଟାକୁ ଭେରିଫିକେସନ୍ କରେଇ ପାରିବେ। ଦେନ୍ ଆପଣମାନେ ଯେତେବେଳେ ଫର୍ମ ପକାଉଛନ୍ତି, ସେଥିରେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ଗୋଟେ ଗୋଟେ କରିକି ଦେଖିବା। ପ୍ରଥମେ ଦେଖନ୍ତୁ କ'ଣ ଲେଖା ହେଇଛି ନା applicants whose required documents have not been validated online. ଯେଉଁ ପିଲାମାନଙ୍କର ଅନଲାଇନ୍ରେ ଭ୍ୟାଲିଡେସନ୍ ନ ହୋଇପାରିବ, ସେଇମାନେ ହିଁ କେବଳ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବେ। ଅନଲାଇନ୍ ଭ୍ୟାଲିଡେସନ୍ ମାନେ କ'ଣ ପିଲାମାନେ ନା ଯେଉଁ ପିଲାମାନଙ୍କର ଯେତେବେଳେ ଆପଣମାନେ ଫର୍ମ ପକାଇବେ, ସେତେବେଳେ ରୋଲ୍ ନମ୍ବର ଆଉ ଆପଣମାନଙ୍କର ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ଅଟୋମେଟିକାଲି ଆପଣମାନଙ୍କର ମାର୍କ ଗୁଡ଼ିକ ସାଇଡ଼୍ରେ ଦେଖାଇଦେବ। ମାନେ ଯେମିତିକି ଆପଣମାନେ ଇଂଲିଶରେ କେତେ ମାର୍କ ରଖିଛନ୍ତି, ମ୍ୟାଥରେ କେତେ ମାର୍କ ରଖିଛନ୍ତି, ସାଇନ୍ସରେ କେତେ ମାର୍କ ରଖିଛନ୍ତି, ସେଇଟା ଅଟୋମେଟିକାଲି ଫେଚ୍ ହେଇଯିବ। ଯଦି ସେଇ ପିଲାମାନଙ୍କର ଫେଚ୍ ହେଇଗଲା ଅଟୋମେଟିକାଲି, ସେ ମେଟ୍ରିକ୍ ପିଲା ହୁଅନ୍ତୁ କିମ୍ବା ITI ପିଲା ହୁଅନ୍ତୁ, ସେମାନଙ୍କୁ ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଯିବା ପାଇଁ ପଡ଼ିବନି। କିନ୍ତୁ ଯେଉଁ ପିଲାମାନଙ୍କର ଫେଚ୍ ନ ହେଲା, ମାନେ ଅଟୋମେଟିକାଲି ନ ଆସିଲା, ଯେଉଁ ପିଲାମାନେ ପୁରୁଣା ରହିଛନ୍ତି, ନୂଆ ପିଲାମାନଙ୍କର ଫେଚ୍ ହେଇଯାଏ ଅଟୋମେଟିକାଲି, କିନ୍ତୁ ପୁରୁଣା ପିଲାମାନେ ଯେଉଁମାନେ ରହିଛନ୍ତି, ବିଗତ ବର୍ଷରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଯେତେବେଳେ ଫର୍ମ ପକାନ୍ତି, ସେମାନଙ୍କର ଅଟୋମେଟିକାଲି ଫେଚ୍ ହୁଏ ନାହିଁ। ତ ସେଇ ପିଲାମାନଙ୍କୁ କ'ଣ କରିବା ପାଇଁ ପଡ଼େ ନା ସେମାନେ ଯାଇକି ନୋଡାଲ ସେଣ୍ଟରରେ ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ କରେଇଥାନ୍ତି। ଓକେ, ତ ସେଇ ବିଷୟରେ ହିଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି। ଦେଖନ୍ତୁ କ'ଣ ଲେଖା ହେଇଛି ନା shall have to report personally with downloaded application form and registration slip exactly at the time, date and venue as per the schedule of e-admission. He or she also requested to produce the following original document as applicable at the time of reporting at the NCC. ତ ଯେତେବେଳେ ବି ଆପଣମାନେ ଯିବେ ରିପୋର୍ଟିଂ କରିବା ପାଇଁ ବା ଅନଲାଇନ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ପକାଇଥିବେ ସେଇଟାକୁ ଡାଉନଲୋଡ଼୍ କରିକି ତାର ହାର୍ଡ଼ କପି ନେଇକି ଯିବେ, ରେଜିଷ୍ଟ୍ରେସନର ସ୍ଲିପ୍, ଏ ଦୁଇଟାକୁ ନେଇକି ନିହାତି ଯିବେ। ତା ସହିତ କିଛିଟା ଏକ୍ସଟ୍ରା ଡକୁମେଣ୍ଟ ରହିଛି ଯେଉଁଟାକି ଆପଣମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ତ 1 ନମ୍ବର ଡକୁମେଣ୍ଟ କ'ଣ ରହିଛି ପିଲାମାନେ ନା pass certificate of HSC certificate examination awarded by BSE Odisha ବା 10th standard examination certificate declare equivalent by BSE Odisha.
In support of qualifying examination. ମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ନେଇକି ଯିବା ପାଇଁ ପଡ଼ିବ, ଅରିଜିନାଲ୍। ଓକେ, ଜେରକ୍ସ ନେବେ ନାହିଁ, ଅରିଜିନାଲ୍ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଗୋଟେ କପି ଜେରକ୍ସ ମଧ୍ୟ ନିହାତି ନେଇକି ଯିବେ। ଯେଉଁ ଯେଉଁ ସାର୍ଟିଫିକେଟ୍ କହୁଛି, ସେଇଗୁଡ଼ା ଅରିଜିନାଲ୍ ଗୋଟେ ଗୋଟେ କପି ନେବେ, ତା ସାଙ୍ଗରେ ଗୋଟେ ଗୋଟେ ଜେରକ୍ସ କପି ବି ନେଇକି ଯିବେ। ଓକେ, ଦେନ୍ ଆସିଲା 2I number point. କ'ଣ ଲେଖା ହେଇଛି? Marksheet of HSC examination awarded by BSE Odisha, 10th standard examination declare equivalent by BSE Odisha, securing minimum mark as per the eligibility criteria. ମାନେ ଆପଣମାନଙ୍କର ମାର୍କସିଟ୍ ମଧ୍ୟ ନେଇକି ଯିବେ। ଯେଉଁ ପିଲାମାନଙ୍କର ଆମର କ'ଣ ସାର୍ଟିଫିକେଟ୍ ଅଲଗା ଥାଏ ଏବଂ ମାର୍କସିଟ୍ ଅଲଗା ଥାଏ, ସେମାନେ ଦୁଇଟା କଥା ନେଇକି ଯିବେ। ଏବଂ ଯେହେତୁ ଏବେ ମ୍ୟାଟ୍ରିକ୍ ପିଲାମାନଙ୍କର ସାର୍ଟିଫିକେଟ୍ରେ ହିଁ ମାର୍କ ହିଁ ଦେଖେଇ ଦେଉଛି, ତ ସେମାନେ ସେଇ ଗୋଟେ ହିଁ ନେଇକି ଯିବେ। ଓକେ, ଦେନ୍ +2 ପିଲାମାନେ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦୁଇଟା ଯାକ ନେଇକି ହିଁ ଯିବା ପାଇଁ ପଡ଼ିବ। ଦେନ୍ 3 ନମ୍ବର କ'ଣ ନା କାଷ୍ଟ ସାର୍ଟିଫିକେଟ୍। SC ଏବଂ ST ପିଲାମାନେ ଯଦି ଆପ୍ଲାଏ କରୁଛନ୍ତି, ଓକେ, ଓଡ଼ିଶା ପିଲା ହେଇଛନ୍ତି, ତାହେଲେ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ନିହାତି ନେଇକି ଯିବା ପାଇଁ ପଡ଼ିବ in the prescribed format from the competent authority of Odisha. Okay, ତ ଆପଣମାନଙ୍କୁ ଯଦି ଆପଣମାନେ SC ST ଥ୍ରୋରେ ଆପ୍ଲାଏ କରୁଛନ୍ତି ଡିପ୍ଲୋମାରେ, ତାହେଲେ ଆପଣମାନଙ୍କୁ ନିହାତି କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଆସିଲା 4 ନମ୍ବର କ'ଣ ନା ସ୍ପୋର୍ଟସ ସାର୍ଟିଫିକେଟ୍। ଯଦି ଆପଣମାନେ ସ୍ପୋର୍ଟସ କୋଟା ଥ୍ରୋରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସ୍ପୋର୍ଟସ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଦେନ୍ 5 ନମ୍ବରରେ କ'ଣ ଆସିଲା ନା NCC certificate for appropriate authority. Okay, ଯଦି ଆପଣମାନେ NCC throw, ସେଇ ଗେମିଂ ଥ୍ରୋରେ, ଓକେ, NCC ଥ୍ରୋରେ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ NCC certificate ନେଇକି ଯିବା ପାଇଁ ପଡ଼ିବ। ସେଇଭଳିଆ ଆସିଲେ ଆମେ ପିଲାମାନେ 6 ନମ୍ବର ପଏଣ୍ଟକୁ। କ'ଣ ଦେଇଛି ନା green card certificate for parents issue by CDMO of concern districts of Odisha in case of candidate claiming seat under green card category. Okay, ଯଦି ଗ୍ରୀନ୍ କାର୍ଡ଼ କ୍ୟାଟେଗୋରୀରେ ଆପଣମାନେ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗ୍ରୀନ୍ କାର୍ଡ଼ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଓକେ, ଯେଉଁଟାକି ଆପଣମାନଙ୍କର CDMO ଡିଷ୍ଟ୍ରିକ୍ଟର ଦେଇଥିବେ, ସେଇଟା ହିଁ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଆସିଲା 7 number point, certificate in the prescribed format competent authority of reservation under ex serviceman. ଯେଉଁମାନେ କି ଆର୍ମିରେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନେ ଚାହିଁଲେ ତାଙ୍କର ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଯେଉଁମାନେ ପିଲାମାନେ ରହିଛନ୍ତି TFW category, okay, TFW କିମ୍ବା EWS category. TFW ପିଲାମାନଙ୍କୁ କ'ଣ ନେଇକି ଯିବା ପାଇଁ ପଡ଼ିବ ନା ଇନକମ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। ଏବଂ ଯେଉଁ ପିଲାମାନେ EWSରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ EWS certificate ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଫଟୋ ରହିଲା। ଓକେ, ତାପରେ ଆପଣମାନଙ୍କର କ'ଣ ରହିଲା? ଆଡ଼ମିଟ୍ କାର୍ଡ଼, ଆଧାର କାର୍ଡ଼ ଆପଣମାନଙ୍କୁ ନେବେ। ଓକେ, ଫଟୋ, ଆଧାର କାର୍ଡ଼, TFW ପାଇଁ ଇନକମ୍ ସାର୍ଟିଫିକେଟ୍, EWS ପାଇଁ EWS certificate ନେଇକି ଯିବା ପାଇଁ ପଡ଼ିବ। ଏତିକି ଜିନିଷ ଆପଣମାନଙ୍କୁ ମ୍ୟାଣ୍ଡେଟୋରୀ ରହିଛି। ତା ସହିତ ଆପଣମାନେ ଯଦି ଅଦର ଷ୍ଟେଟ୍ରୁ ବିଲଙ୍ଗ କରନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କର ଲାଗିବ। ତ ଯେତେବେଳେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, ଓକେ, ତ ଆପଣମାନେ ଏଇ ତିନୋଟି ଯାକ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। ଇନକମ୍, କାଷ୍ଟ ଏବଂ ରେସିଡେଣ୍ଟ, ଏଇ ତିନୋଟି ଯାକ ସାର୍ଟିଫିକେଟ୍ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିଦେଲେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ତ ଯେତେବେଳେ ବି ଯେକୌଣସି ସାର୍ଟିଫିକେଟ୍ ଦରକାର ପଡ଼ିବ, ଆପଣମାନେ ସେଇଠି ନେଇକି ପ୍ରୋଭାଇଡ଼ କରିପାରିବେ। ତ ସେତେବେଳେ ଆପଣଙ୍କୁ ମାଗୁଥିବେ ଯେ ଏଇ ତିନୋଟି ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର, କିନ୍ତୁ ଆପଣମାନେ ନେଇକି ପ୍ରୋଭାଇଡ଼ କରିପାରୁ ନଥିବେ। ତ ନିହାତି ଆପଣମାନେ ଏଇସବୁ ସାର୍ଟିଫିକେଟ୍ ଗୁଡ଼ିକୁ କଲେକ୍ସନ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଏବଂ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରହିଛି, ସେଇଟା ସୁରୁଖୁରୁରେ ହେଇଯାଇପାରିବ। ଏବଂ ଯେଉଁ ପିଲାମାନେ ITI କରିଛନ୍ତି, ସେମାନଙ୍କୁ ITI certificate ମାଗିବ। ଯଦି ସାର୍ଟିଫିକେଟ୍ ଆସିନାହିଁ, ତାହେଲେ ସବୁ ମାର୍କସିଟ୍ ଗୁଡ଼ିକୁ ଆପଣମାନଙ୍କୁ ସେଇଠି ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତ ବହୁତ ସାରା ପିଲାମାନେ ପଚାରୁଥିଲେ, ସାର୍, ଆମେ ITI କରିଛେ, ଆମର ତ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆସିନି, ମାର୍କସିଟ୍ ଥ୍ରୋରେ ଆଡ଼ମିସନ୍ ହେଇହେବ କି? ତ ଆପଣମାନେ ମାର୍କସିଟ୍ ଥ୍ରୋରେ ବି ଆଡ଼ମିସନ୍ କରେଇ ପାରିବେ। ଦେନ୍ ଆସିଲା ଆଉ ଗୋଟେ ସାର୍ଟିଫିକେଟ୍ କ'ଣ ଦରକାର ମୁଁ କହିଥିଲି ପିଲାମାନେ ନା CLC, college leaving certificate କିମ୍ବା SLC, ଯେଉଁଟାକି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ରହିଛି, ସେଇଟା ବି ମଧ୍ୟ ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକତା ରହିଛି। କାହିଁକିନା ଯଦି ଗୋଟେ ଜାଗାରୁ ଆପଣମାନେ ଲିଭିଂ ସାର୍ଟିଫିକେଟ୍ ନ ଆଣିବେ, ତାହେଲେ ଅନ୍ୟ କୌଣସି କଲେଜରେ ଆପଣମାନେ ଆଡ଼ମିସନ୍ ହିଁ ନେଇପାରିବେ ନାହିଁ। ଓକେ, ତ SLC ଏବଂ CLC ନିହାତି ଦୁଇଟା ଯାକ ଦରକାର। ଯେଉଁ ପିଲାମାନେ କଲେଜ ପରେ ଆଡ଼ମିସନ୍ ନେବେ, ସେମାନେ CLC ଦେବେ, ମାନେ କଲେଜ ଲିଭିଂ ସାର୍ଟିଫିକେଟ୍, ଏବଂ ଯେଉଁମାନେ ସ୍କୁଲ ପରେ ଆଡ଼ମିସନ୍ ନେବେ, ସେମାନେ SLC ଦେବେ, ଯେଉଁଟାକି ସ୍କୁଲ ଲିଭିଂ ସାର୍ଟିଫିକେଟ୍। ଓକେ, ତାପରେ ଆପଣମାନଙ୍କର ଆଉ ଏତେ କିଛି ସାର୍ଟିଫିକେଟ୍ ଦରକାର ନାହିଁ। ଓକେ, ଏବଂ ଯେଉଁମାନେ ଅଦର ଷ୍ଟେଟ୍ ପିଲା, ସେମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର ରହିଛି। ତ ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ ମଧ୍ୟ ଯିବା, କ'ଣ କ'ଣ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଲେଖା ହେଇଛି Z domicile candidate have produce the following original certificate. Z domicile ମାନେ ଯେଉଁମାନେ ଅଦର ଷ୍ଟେଟ୍ ପିଲା। ଓକେ, ତ ସେମାନଙ୍କର ମଧ୍ୟ ସେଇ 10th pass ଏବଂ ଯେଉଁମାନେ +2 କରିଥିବେ, ସେମାନେ +2 ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ।
L candidates have produced the following original certificate. Okay, ଯେଉଁମାନେ ଆଉଟଲିଂ ଓଡ଼ିଆ ବା ଏଲ୍ କ୍ୟାଣ୍ଡିଡେଟ୍, ଓକେ, ସେମାନେ କ'ଣ କରିବେ ନା ରେସିଡେଣ୍ଟ ସାର୍ଟିଫିକେଟ୍। ଓକେ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆସିକି ରେସିଡେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଓକେ, ଦେନ୍ ଆସିଲା ମାର୍କସିଟ୍ ଫ୍ରମ୍ HSC। ଆପଣମାନଙ୍କର ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ସେଇ ଅନୁଯାୟୀ ଆପଣମାନେ HSC କିମ୍ବା ME ଷ୍ଟାଣ୍ଡାର୍ଡ଼ରେ ସାର୍ଟିଫିକେଟ୍ ଦେଖେଇ ପାରିବେ। ଦେନ୍ ଏମ୍ପ୍ଲୟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଆପଣମାନଙ୍କର ବାପା କିମ୍ବା ମା ବାହାରେ ଯଦି ଜବ୍ କରୁଛନ୍ତି, ତାହେଲେ ଏମ୍ପ୍ଲୟର ସାର୍ଟିଫିକେଟ୍ ଦେବେ। ଯେଉଁ ପିଲାମାନେ ଆଉଟସାଇଡ଼୍ ଷ୍ଟେଟ୍ ଓଡ଼ିଶାରେ ପାଠ ପଢ଼ୁଛନ୍ତି କିନ୍ତୁ ତାଙ୍କ ଘର ଓଡ଼ିଶାରେ, ସେଇ ପିଲାମାନଙ୍କ ପାଇଁ ଏଇସବୁ ସାର୍ଟିଫିକେଟ୍ ଦରକାର। ଓକେ, ଦେନ୍ ସେଇଭଳିଆ ରେସିଡେଣ୍ଟାଲ କିମ୍ବା ନେଟିଭିଟି ସାର୍ଟିଫିକେଟ୍, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ କୁହାହେଉଛି। ଦେନ୍ ITI pass, +2 science ବା +2 ଭୋକେସନାଲ୍, ଏଇସବୁ ଯଦି କୋର୍ସେସ୍ କରିଛନ୍ତି, ତାହେଲେ ୟାର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଲାଗିବ। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା annual incomes candidate in the prescribed format for the competent authority in case of candidate claiming TFW। ତ ଆପଣମାନେ ଯଦି TFW certificate ବା TFW claim କରୁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ ନା ଇନକମ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନଙ୍କ ପାଖରେ ଇନକମ୍ ସାର୍ଟିଫିକେଟ୍ ଅଛି 1/7/2019 ମସିହା ପରେ, ତାହେଲେ ସେଇ ସାର୍ଟିଫିକେଟ୍ଟା ହେଲେ ମଧ୍ୟ ଆପଣମାନଙ୍କର ଚଳିଯିବ। ଓକେ, ଦେନ୍ ଦେଖନ୍ତୁ କ'ଣ ଆସିଲା ନା 9 number point. Okay, income and assistance certificate in the prescribed format is competent authority issue not earlier than 1/7/2019 claiming seat under EWS. EWS category ବି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର ମଧ୍ୟ ସେଇ 1/7/2019 ପରେ ଆପଣମାନଙ୍କର ସାର୍ଟିଫିକେଟ୍ଟା ହେଇଥିବା ଦରକାର। ତା ସହିତ ପିଲାମାନେ ଆଧାର କାର୍ଡ଼ଟା ନିହାତି ନେଇକି ଯିବେ of the candidate for verification of Aadhaar EID number। ତ ଆଧାର କାର୍ଡ଼ ନିହାତି ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଯେତେବେଳେ ଆପଣମାନେ କଲେଜରେ ରିପୋର୍ଟିଂ କରିବେ ବା ଆଡ଼ମିସନ୍ ନେବେ, ସେତେବେଳେ ଆପଣମାନଙ୍କ ପାଇଁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ନା final downloaded seat allotment letter, ମାନେ କେଉଁ କଲେଜରେ ଆପଣମାନଙ୍କର ହେଲା ତାର ଗୋଟେ ଲେଟର୍ ଆପଣମାନଙ୍କ ପାଖକୁ ଆସିବ, ସେଇଟା ଆପଣମାନଙ୍କୁ ୱେବସାଇଟ୍ରୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ସେଇଟା ଶେଷରେ ପ୍ରୋସେସଟା। ଓକେ, ଦେନ୍ ଆସିଲା କ'ଣ ନା ଫି ଡିପୋଜିଟ୍ ସ୍ଲିପ୍। ଆପଣମାନେ ଯେଉଁ କଲେଜରେ ଫି ଡିପୋଜିଟ୍ ସ୍ଲିପ୍ କରିବେ, ତାର ଗୋଟେ ସ୍ଲିପ୍ ଆପଣମାନଙ୍କୁ ଖୋଲିକି ନେବା ପାଇଁ ପଡ଼ିବ। ଦେନ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟା କହୁଥିଲି ପିଲାମାନେ SLC ଆଉ CLC, ସେଇ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। Then recent passport size photo duly attach. Okay, ତ ଆପଣମାନଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁ ପିଲାମାନେ ବାହାର ଷ୍ଟେଟ୍ର ବା ଅଦର ବୋର୍ଡ଼ରେ କରିଥିବେ ମେଟ୍ରିକ୍ କିମ୍ବା ଆପଣମାନଙ୍କର +2, ସେମାନଙ୍କୁ ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ। Then balance fee to be deposited in the institution, ମାନେ ଆଉ ଯେଉଁ ବାକିଆ ଫି ରହିଥିବ, କେତେ ଟଙ୍କା ଦେଇକି ଆପଣମାନେ ଆଡ଼ମିସନ୍ ନେବେ, ତାର ଫି ମଧ୍ୟ ଆପଣମାନଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର। ଓକେ, ତ ଏଇସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଦରକାର ଥିଲା, ଯେଉଁଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଦେଖନ୍ତୁ ପିଲାମାନେ, ଏଠି ଆଉ ଗୋଟେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି। କ'ଣ ଲେଖା ହେଇଛି ନା each polytechnic will conduct the either verification process, TC, CLC ଏଇସବୁ କଣ୍ଡକ୍ଟ କିଏ କରେ ନା ଆପଣମାନଙ୍କର ଯେଉଁ ସବୁ ପଲିଟେକ୍ନିକ୍ ରହିଛି, CLC, ଏଇସବୁ ଆପଣମାନଙ୍କର ଭେରିଫିକେସନ୍ କରାହେଇକି ବାହାରକୁ ପଠାଯାଏ। କେଉଁଠିକି ନା SCTVTରେ ନେଇକି ସେଠି ଡିପୋଜିଟ୍ କରାଯାଏ। ତ ଏତିକି ଆପଣମାନେ ଅରିଜିନାଲ୍ ସାର୍ଟିଫିକେଟ୍ ନେଇକି ଗଲେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଆଡ଼ମିସନ୍ ଟାଇମ୍ରେ। ତ ଯେତେବେଳେ ଆପଣମାନେ ଫର୍ମ ପକାଇବେ, ସେତେବେଳେ ଗୋଟେ ସିଗ୍ନେଚର ଆପଣମାନଙ୍କର ଦରକାର ପଡ଼ିବ। ସିଗ୍ନେଚର କ'ଣ ନା ପ୍ରିଣ୍ଟ ଆଉଟ୍ ଭଳିଆ ଗୋଟେ ଆପଣମାନଙ୍କୁ ସ୍କାନ୍ କରିକି ସେଠି ପୁଟ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କର ଫଟୋଟା ମଧ୍ୟ ସ୍କାନ୍ କରିକି ପୁଟ୍ କରାହେବ ଯେତେବେଳେ ଆପଣମାନେ ଫର୍ମ ପକାଇବେ। ଏବଂ ଆପଣମାନଙ୍କର ସମସ୍ତ ଡକୁମେଣ୍ଟସର ଡିଟେଲ୍ସ ଦେବା ପାଇଁ ପଡ଼ିବ ଫର୍ମ ପକାଇବା ଟାଇମ୍ରେ। ଆଉ କୌଣସି ଜିନିଷ ଆପଣମାନଙ୍କୁ ସେମିତି ହାର୍ଡ଼ କପି ଆକାରରେ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ନାହିଁ। ତ ଯେତେବେଳେ ବି ଆପଣମାନଙ୍କର ଭେରିଫିକେସନ୍ ହେବ, ଏଇସବୁ ଡକୁମେଣ୍ଟ ଆପଣମାନେ ନେଇକି ଯିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।